ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେବା ପରେ ଆଜି ପ୍ରଥମ ନିର୍ବାଚନୀ ରାଲି କରିଛନ୍ତି ପ୍ରକାଶ ବେହେରା। ଦଳୀୟ କର୍ମୀ, ସମର୍ଥକ ଓ ନେତାଙ୍କୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ଶୋଭାଯାତ୍ରା କରିଛନ୍ତି ପ୍ରକାଶ। ପ୍ରକାଶ ବେହେରାଙ୍କ ସହିତ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଜି କାଜିବଜାର ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଉଭୟ ନେତା ଦଳୀୟ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ। ଜଗତପୁର ଆରମ୍ଭ ହୋଇଥିବା ଏହି ରାଲି ଟାଙ୍ଗି ଡ୍ରିମ୍ସ କଲେଜ, ଗୋପୀନାଥପୁର, ଭଟିମୁଣ୍ଡା ଦେଇ ପ୍ରାୟ 40 କିଲୋମିଟର ଅତିକ୍ରମ କରିବ।
ହଜାର ହଜାର ଲୋକ, ପାଖାପାଖି 20,000 ଲୋକ ଏକଜୁଟ ହେଇଛନ୍ତି, ହଜାର ହଜାର ମୋଟରସାଇକେଲରେ, ଗାଡ଼ିମାନଙ୍କରେ। ଏଇ ଯେଉଁ ଏନ୍ଥୁସିଆଜମଟା ଆପଣ ଦେଖୁଛନ୍ତି, ଏ ଯେଉଁ ସପୋର୍ଟଟା ଆପଣ ଦେଖୁଛନ୍ତି, ଏହା କାରଣ ହେଉଛି ଲୋକ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପ୍ରକାରର ଗୁଣ୍ଡାଗିରି, ଯେଉଁ ପ୍ରକାରର ହିଂସାକାଣ୍ଡ, ଯେଉଁ ପ୍ରକାରର ଦୁର୍ନୀତି ବଢ଼ିଛି, ଏଇସବୁକୁ ଶାସକ ଦଳ ଏମାନଙ୍କୁ ସବୁ ଆଶ୍ରୟ ଦେଇ ଆସିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଲୋକ ଚାହୁଁଛନ୍ତି। ଅପରପକ୍ଷରେ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆମର ଆଗେଇ ଚାଲିଛି ଅର୍ଥନୈତିକ କ୍ଷେତ୍ରରେ ଏବଂ ସୁରକ୍ଷା ମଜବୁତ ହେଇ ଚାଲିଛି। ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ତାର ରେସ୍ପନ୍ସ ଆପଣ ଦେଖୁଛନ୍ତି। ପରିବର୍ତ୍ତନ ହେଉଛି, ଆପଣ ଦେଖିପାରୁଛନ୍ତି। ସାଲେପୁରରୁ ଆରମ୍ଭ ହେଇକି, କେନ୍ଦ୍ରାପଡ଼ା ଲୋକସଭାରୁ ଆରମ୍ଭ ହେଇକି, କେବଳ ଉପକୂଳ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ଏଇ ଯେଉଁ ଜୋଶଟି ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଇଲେକ୍ଟ କରିବା ପାଇଁ ଏବଂ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ତାର ଆପଣ ଏକଦମ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି।
ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଶୋଭାଯାତ୍ରା ବର୍ତ୍ତମାନ କେଉଁଠି ପହଞ୍ଚିଲାଣି? କେତେ ସଂଖ୍ୟକ କର୍ମୀ ଶୋଭାଯାତ୍ରାରେ ଯୋଡ଼ି ହୋଇଛନ୍ତି ଏବଂ ବଡ଼ କଥା ହେଲା କାର୍ଯ୍ୟକର୍ତ୍ତା ବା କର୍ମୀଙ୍କ ମଧ୍ୟରେ ଜୋଶ କିଭଳି?
ଅପୂର୍ବ, ଦେଖନ୍ତୁ, ପ୍ରକାଶ ପଦ୍ମ ପୋଖରୀକୁ ଡେଇଁବା ପରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଆଜି ଗୋଟିଏ ପ୍ରକାର ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି ଯଦି କହିବା ପ୍ରକାଶ ବେହେରା, ଏବଂ ତାଙ୍କ ସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଜା ଚିତ୍ର ଦେଖାଇବାକୁ ଚାହିଁବୁ। ଏ ହେଉଛି ରୋଡ ଶୋ ଯାହା ଆଜି ପ୍ରକାଶ ବେହେରା କରୁଛନ୍ତି ଏବଂ ତାଙ୍କ ସହିତ ହଜାର ହଜାର ସମର୍ଥକ, ବିଜେପିର ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେପିର କର୍ମୀ, ବିଜେପିର ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟିଏ ନୂଆ ଉତ୍ସାହ ସୃଷ୍ଟି ହେଇଛି କୁହାଯାଇପାରେ। କାହିଁକିନା ଯଦି ଦେଖିବା, ସାଲେପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଗତ ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ତେବେ ସାଲେପୁର ନିର୍ବାଚନ ମଣ୍ଡଳୀ ସବୁବେଳେ କୁହାଯାଏ ଏକ ବିଜେପିର ଗଡ଼, କିନ୍ତୁ ତାକୁ ଭେଦ କରି ଗତ ଥର ପ୍ରକାଶ ବେହେରା କଂଗ୍ରେସ ପ୍ରାର୍ଥୀ ଭାବେ ସେ ବିଜୟୀ ହୋଇଥିଲେ ଏବଂ ଚଳିତ ଥର ସେ ବିଜେପିରେ ଜଏନ୍ କରିଛନ୍ତି ଏବଂ ବିଜେପିରେ ଜଏନ୍ କରିବା ପରେ ଏକ ପ୍ରକାର ପ୍ରାୟତଃ ନିଶ୍ଚିନ୍ତ କି ସେ ଏଠାରୁ ହିଁ ପ୍ରାର୍ଥୀ ହୋଇପାରନ୍ତି। ତେବେ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଏବଂ ତାଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବେ ବା ବୁଲିବେ ଏବଂ କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ତେବେ ଏଇ ଯେଉଁ ଲୋକ ସମର୍ଥନ ବା ତାଙ୍କ ସହିତ ଯେଉଁ ବିଜେପିର କର୍ମକର୍ତ୍ତା ବା ସମର୍ଥନ ଯାହା ମିଳିଛି, ତାହା ଭୋଟରେ କେତେ ଦୂର ଏନକ୍ୟାସ୍ ହେଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ପ୍ରକାଶ ବେହେରା ବିଜେପିରେ ଜଏନ୍ କଲା ପରେ ଗୋଟିଏ ସେ ଗେମ୍ ଚେଞ୍ଜର ହେଇପାରୁଛନ୍ତି କି ନା ନାହିଁ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆମ ସହିତ କିଛି ବିଜେପିର କର୍ମୀମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପ୍ରକାଶ ବେହେରାଙ୍କ ସମର୍ଥକ ବା ବିଜେପିର କର୍ମୀ ଯାହା ଆମେ କହିପାରିବା, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ପ୍ରକାଶ ବେହେରା ପଦ୍ମ ପୋଖରୀକୁ ଡେଇଁଛନ୍ତି, ଆପଣମାନେ ଏହାକୁ କେତେ ସ୍ୱାଗତ କରୁଛନ୍ତି ଏବଂ ପ୍ରକାଶ ବେହେରାଙ୍କୁ କେତେ ସମର୍ଥନ କରିବେ?
ଆଜି ଯେଉଁଭଳି ରାଲି ଦେଖୁଛନ୍ତି, ତାର ଜନସଂଖ୍ୟା, ଅସଂଖ୍ୟ ଜନସଂଖ୍ୟା ଯୋଗ ଦେଇଛନ୍ତି। ତାର ମୋଦିଙ୍କ ଆହ୍ୱାନରେ ବିଜେଡ଼ିର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଆଜି ଆହ୍ୱାନ ପରିବର୍ତ୍ତନ କରିବା ଚାହୁଁଛି। ଆଜି ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ପାଇଁକା ସବୁ ଆହ୍ୱାନ ଦେଇ ଚାଲିଛନ୍ତି ଆଉ ଏହା ସଫଳ ହେବ ନିଶ୍ଚିତ ଭାବରେ। ଏଇ ଇଲେକ୍ସନରେ ନିଶ୍ଚିତ ପରିବର୍ତ୍ତନ ସଫଳ ହେବ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗତ ଥର ପ୍ରକାଶ ବେହେରାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ଚଳିତ ଥର ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ସେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ତେବେ ପ୍ରକାଶ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ବା ଏଇ ଉପକୂଳ ଓଡ଼ିଶାରେ ବା ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି କି ଆପଣ ଭାବୁଛନ୍ତି?
ବହୁତ ଗେମ୍ ଚେଞ୍ଜର ହେବ। ଗତ ବର୍ଷ, ଗତ ଥର ଅପେକ୍ଷା ଏଥର ବହୁତ ଗେମ୍ ଚେଞ୍ଜର ହେବ।
ତ ଆଶା କ'ଣ ରହିଛି ଆପଣମାନଙ୍କର?
ଆଶା ପୁରା 100ରୁ 100 ରହିଛି। ପ୍ରକାଶ ଭାଇକି ଆମେ ଜିତେଇକି ଆଣିବୁ ସାଲେପୁର ଟାଙ୍ଗି।
ଆପଣ ଶୁଣୁଥିଲେ ଅପୂର୍ବ, ଯାହା କହୁଥିଲେ ସମର୍ଥକମାନେ ଯାହା କହୁଛନ୍ତି
ଦେବାଶିଷ, କାଜିବଜାର ନୃସିଂହନାଥ ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା କେଉଁଠି ପହଞ୍ଚିବ, କ'ଣ କାର୍ଯ୍ୟକ୍ରମ ରହିଛି ପହଞ୍ଚିଲା ପରେ, ଅତି ସଂକ୍ଷିପ୍ତରେ କୁହନ୍ତୁ।
ଦେଖନ୍ତୁ, ଏଇ ତ ରୋଡ ଶୋ କରାଯାଉଛି ଏବଂ ବିଭିନ୍ନ ସ୍ଥାନ ବୁଲିଲା ପରେ ଜଗତପୁର ହେଇ ଟାଙ୍ଗି ଯିବ ଏବଂ ଟାଙ୍ଗିରେ ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଉଭୟ ପ୍ରକାଶ ବେହେରାଙ୍କୁ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଯାହା ଦେଖିପାରୁଥିବେ, ହଜାର ହଜାର ସମର୍ଥକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ରାଲିକୁ ସ୍ୱାଗତ କରୁଛନ୍ତି ଏବଂ ଉଭୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ବିଭିନ୍ନ ସ୍ଥାନରେ ଛକ ଛକରେ। ତେବେ ଏଇ ଯେଉଁ ଜନସମର୍ଥନ ଯେଉଁ ଦେଖାଯାଉଛି, ତେବେ ଏହା କେତେ ଦୂର ଭୋଟରେ ଏନକ୍ୟାସ୍ ହେଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ ଏବଂ
ସାଲେପୁର ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଶୋଭାଯାତ୍ରା କରୁଛନ୍ତି ବିଜେପିରେ ସାମିଲ ହୋଇଥିବା ସାଲେପୁର ବିଧାୟକ ପ୍ରକାଶ ବେହେରା। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।